ଆପଣ ଦେଖୁଥିବେ, ଆଜି ସତ୍ୟାଗ୍ରହର ଦ୍ୱିତୀୟ ଦିନ। ସତ୍ୟାଗ୍ରହ ଏ ମୁଖ୍ୟ ରାସ୍ତାକୁ ନେଇ କରିଛି। ମୁଖ୍ୟ ରାସ୍ତାର ଡ୍ରେନେଜ୍ ଦୁଇ ପଟେ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ବ୍ରହ୍ମପୁର ସହରକୁ ପ୍ରତ୍ୟେକ ଦିନ ଯାଉଛନ୍ତି। ତ ଆଜି ପ୍ରଶାସନର ନିଦ ଭାଙ୍ଗିନି। ଆଜି ଆପଣ ଦେଖୁଥିବେ, ଦ୍ୱିତୀୟ ଦିନ ବସିଲୁଣୁ, କୌଣସି ପ୍ରଶାସନ ଅଧିକାରୀମାନେ ଆସି ମିଶି ବି ନାହାନ୍ତି। ତ ଏ ଦୁଃଖର ବିଷୟ, ଲୋକଙ୍କ ସହିତ ଯେପରି ଭାବେ ଛଳନା କରୁଛନ୍ତି, ଇଏ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବାର ପ୍ରତିଜ୍ଞା ରଖିଲାଣି ପଞ୍ଚାୟତ। ଆଉ ଆପଣ ଦେଖିବେ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ। ପ୍ରଶାସନ ଆର ଦାୟୀ ରହିବ। ଆମକୁ ଚାରିପଟେ କୁହାଯାଉଛି, ଯଦି ରାସ୍ତାରୋକ କରାଯିବ ଜେଲ୍ ଯିବା ପାଇଁ। ଆଜ୍ଞା, ଆମେ ରେଡ଼ି ଅଛୁ ଲୋକଙ୍କ ପାଇଁ। ଜେଲ୍ ଯିବା ପାଇଁ ଆମେ ରେଡ଼ି ଅଛୁ। ଆପଣ ନେଇପାରନ୍ତି, ନିଅନ୍ତୁ, କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ ଲଢ଼ିବୁ, ଆଗକୁ ବି ଲଢ଼ୁଥିବୁ। ଆପଣ ଦେଖୁଥିବେ, ଯେଉଁ ପର୍ଯ୍ୟନ୍ତ ଆର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରୁନି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ ପଞ୍ଚାୟତ ତରଫରୁ।
ଏଠି ଲୋଚାପଡ଼ାର ସରପଞ୍ଚ ଆଉ ସମିତି ସଭ୍ୟଙ୍କର ଯେଉଁ ଆହ୍ୱାନ କ୍ରମେ ଏଠି ରାସ୍ତାର ଦୁରାବସ୍ଥା ପାଇଁକି ଏଠି ଚାଲିଛି ସତ୍ୟାଗ୍ରହ 2 ଦିନ ହେଲା। କୌଣସି ସରକାରୀ ଅଧିକାରୀ ଆଜି ପର୍ଯ୍ୟନ୍ତ ଏଠିକି ଆସିଲେ ନାହିଁ। କାଲି ଆସିଥିଲେ ମୁହଁ ଦେଖାଇବା ପାଇଁ, ତାଙ୍କ ଦ୍ୱାରା କିଛି ସମାଧାନ ହେଲା ନାହିଁ। ସମସ୍ତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦୋଷ ଲଦିରେ ଇଲେକ୍ଟ୍ରିକାଲ ବାଲା ପୋଲ୍ ଘୁଞ୍ଚେଇଲେ ଆମେ କାମ କରିବୁ। ଦୀର୍ଘ 6 ମାସ ହେଲାଣି, 8 ମାସ ହେଲାଣି, ରାସ୍ତା ଏଇଠି ଖଣ୍ଡିଆ ଖାବରା ହେଇକିରି ପଡ଼ିଛି। ଗୋଟେ ଲୋକ ଏଠି ମଲେଣି, ବାରମ୍ବାର ଆକ୍ସିଡେଣ୍ଟ ହେଇକିରି ଲୋକ ଏଠି ଆଘାତ ହେଉଛନ୍ତି, କିନ୍ତୁ ଏ ପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ଆମେ ଆଜି ଅନଶନର ସତ୍ୟାଗ୍ରହର 2 ଦିନରେ ଆଜି ପହଞ୍ଚିଛୁ ଏବଂ ଚେତେଇକିରି ଦେଇକି ଯାଉଛୁ। ଏଠି ଯଦି ଯଥାଶୀଘ୍ର ପ୍ରଶାସନିକ ଅଧିକାରୀମାନେ ଆସିକିରି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଆଗାମୀ ଦିନରେ ଯେଉଁ ତୀବ୍ର ଆନ୍ଦୋଳନ ହେବ, ତୀବ୍ର ଜନ ଅସନ୍ତୋଷ ଏଠି ହେବ, ସେଥିପାଇଁ କି ପ୍ରଶାସନ ଦାୟୀ ରହିବ। ସେଥିପାଇଁ କି ପ୍ରଶାସନ ଆଗରୁ ସତର୍କ ହେଇକିରି ଆସିକିରି ତୁରନ୍ତ ଏ ଅନଶନରେ ବସିଥିବା ଲୋକମାନଙ୍କୁ ବୁଝେଇ ସୁଝେଇକିରି ଲିଖିତ ପ୍ରତିଶ୍ରୁତି ଦେଇକିରି ରାସ୍ତା କାମ କେବେ ହେବ ଆମକୁ ଲିଖିତ ଆକାରରେ ଦିଅନ୍ତୁ ବୋଲିକିରି ଆମେ ଅନୁରୋଧ କରୁଛୁ। ଆମେ ଯଦି ରାସ୍ତା ରୋକ କରିବୁ, ତେବେ ଯେଉଁ ପ୍ରକାର ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ପୁନର୍ବାର ପୋଲିସ ମଧ୍ୟ ଆମକୁ ଡରଉଛି, ରାସ୍ତା ରୋକ କଲେ ତୁମ ନାଁରେ କେସ୍ କରିବୁ। ଆରେ କେସ୍ ଜନସ୍ୱାର୍ଥରେ ଆମେ କେସ୍କୁ ଡରୁନାହୁଁ। ଯେତେବେଳେ ଜନସାଧାରଣ ସ୍ୱାର୍ଥରେ ଆମକୁ 10ଟା କେସ୍ ଦେଲେ, 50ଟା କେସ୍ ଦେଲେ ଆମେ ଖାତିର କରିବାର ନାହିଁ। ତେଣୁ ଏଠି ପୋଲିସ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ଚେତଉଛୁ ଯେ ଯଥାଶୀଘ୍ର ଏ ଯେଉଁ ସମସ୍ୟା ପାଇଁ ଆମେ ଏଠି ବସିଛୁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନର୍ଦ୍ଦମା ପାଣି ରାସ୍ତାରେ ବନ୍ୟା ଛୁଟୁଛି, ମୁକୁଳା ନାଳ, ନାଳରେ ପଡ଼ିକିରି ଲୋକମାନେ ମରିବାର ସମ୍ଭାବନା ଦେଖାଦେଲାଣି। ରାସ୍ତା ଖାଲ ଖମା। ଏଠି ପ୍ରସୂତି ସ୍ତ୍ରୀ ଯଦି ଯିବ, ବାଟରେ ଏକା ମାନେ ପ୍ରସୂତି କରି ପକାଇବ। ତେଣୁ ଏ ପ୍ରକାର ଅବସ୍ଥା ଲୋଚାପଡ଼ା ଗାଁରେ, ବ୍ରହ୍ମପୁରର ଉପକଣ୍ଠ ଲୋଚାପଡ଼ା ଗାଁ, ଏଇଟା ଆଉ ଥରେ ମହାନଗରରେ ମିଶିବ ବୋଲିକିରି ଡିକ୍ଲାର ହେଇଛି। ସେ ଗାଁରେ ଯଦି ଏ ପ୍ରକାର ଅବସ୍ଥା, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଲାଜ ଲାଗିବା କଥା। କେଉଁଠୁ କାଲି ପୁଣି କିଣିକିରି କେଉଁଠୁ ପ୍ରାଇଜ୍ ଆଣିଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକିରି। ନିଜର ଜିଲ୍ଲାକୁ ଦେଖନ୍ତୁ ଆଗ, ଏ ତୁମର ଜିଲ୍ଲା କେତେ ଏକ ନମ୍ବର। ତେଣୁକରି ଏ ପ୍ରଶାସନକୁ, ଏ ରାଜ୍ୟ ସରକାରକୁ, ସମସ୍ତଙ୍କୁ ଲାଜ ଲାଗିବା କଥା। ଯେଉଁ ଡିମ୍ ଡିମ୍ ପିଟୁଛ ଏକ ନମ୍ବର ବୋଲିକିରି, ତୁମ ଜିଲ୍ଲାର ଲୋକ 2 ଦିନ ହେଲା ଅନଶନରେ ବସିଛନ୍ତି, କାହାର ଆଖି କାନରେ ଆଉ କିଛି କ'ଣ ତୁଳା ଦେଇକିରି ବସିଛନ୍ତି? ସବୁ ଜାଗା କ'ଣ ଅନ୍ଧ ହେଇଗଲେ, କାହାକୁ କିଛି ଦିଶୁନି? ତେଣୁକରି ଆମେ ଅନୁରୋଧ କରୁଛୁ, ତୁରନ୍ତ ପଦକ୍ଷେପ ନେଇକରି ଏ ଅନଶନକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।